ନମସ୍କାର, ଆଜି ମୁଁ ଛତୁ ବେସର କରିକି ଦେଖାଇବି ଆପଣଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଛତୁକୁ ଏମିତି ସଫା କରିନେଇଛି। ଛତୁ ସବୁ ମାଟିରେ ଫୁଟିଥାଏ, ତେଣୁ ମୁଁ ସଫା କରିନେଇଛି। ଏଠି ମୁଁ ବେସର ପାଇଁ ସୋରିଷ 4 ଚାମଚ ନେଇଯାଇଛି, ଆଉ ରସୁଣ 7ରୁ 8, 2ଟି ଶୁଖିଲା ଲଙ୍କା ନେଇ ଏମିତି ତାକୁ ମିକ୍ସ କରିକି ବାଟି ନେବେ। ଆଉ ଗୋଟେ କରେଇ ଏମିତି ଗରମ କରି ନେଇକି ମୁଁ ଏଠି ଛତୁକୁ ଭାଜି ନେଉଛି। ଏଥିରେ ମୁଁ କିଛି ହଳଦୀ ପକାଇ ନେଇଛି। ଚାହିଁଲେ ଅଧିକା କମ୍ ପାଣି ରଖିପାରିବେ। ଏଥିରେ ଆପଣ ଆଳୁ ସିଝେଇକି ପକାଇ ପାରିବେ। ଏଇ ଛତୁର ଟେଷ୍ଟ ଟିକେ ନିଆରା ହେଇଥାଏ। ଛତୁ ଆମର ଏବେ ହେଇଗଲାଣି, ଆମେ ଏବେ ସର୍ଭିଂ ବାଉଲକୁ କାଢ଼ି ନେବା। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ ଛତୁ ବେସର ଆପଣମାନଙ୍କୁ କେମିତି ଲାଗୁଛି। ନିଶ୍ଚୟ ଘରେ କରି ବନେଇ ଖାଇବେ।